ଓ ପ୍ରଭୁ, 6 ଦିନ ପରେ ନଦିଆରୁ ଫେରି ଆସିଲି। ଏ କଖୁରୀଟା ଥିଲା, ଅତି ଖରା ହେଇକି ଆହା ପାଚିଗଲାଣି, କଞ୍ଚା କଖୁରୀ ପାଚି ଯାଇଛି। ୟାକୁ ଗୋଟେ ମାଛ ମୁଣ୍ଡ ଦେଇ ଘାଣ୍ଟ କରିବା। ମାନେ କଖାରୁ ବଢ଼ି ନାହିଁ, ଛୁଟିଆ ହେଇଛି, କିନ୍ତୁ ତା ଚାରିପଟେ ମାନେ ପାକି ଯାଇଛି, କାହିଁକି ନା ଛାତରେ ବହୁତ ଖରା, ଗରମ ପାଇଁ। ୟାକୁ ଆଜି ଗୋଟେ ଘାଣ୍ଟ କରିବା। ଏ ବର୍ଷର ଗୋଟେ ନୂଆ ଜିନିଷ ଖାଇବା, ଏଇଟା ହେଉଛି ନିମ୍ବ କଢ଼। ଭାଇ ଦେଖନ୍ତୁ, ଏଇଟା ମୁଁ କେଉଁଠୁ ନେଇକି ଆସିଛି ଜାଣିଛନ୍ତି ନା? ଏଇଟା ନଦିଆରୁ ମୁଁ ନେଇ ଆସିଛି। ସେ ଯେ ନଦିଆ ନବଦ୍ୱୀପ ଯାଇଥିଲି ମାୟାପୁର ପରିକ୍ରମା, ସେଇ ଯେଉଁଠି ରହୁଥିଲି ଆଶ୍ରମରେ, ତା ଛାତ ଉପରେ ଏଇ ନିମ୍ବକଢ଼ ହେଇଥିଲା। ଏଇଟା ବେଶୀ ପିତା ନୁହେଁ। ତାକୁ ଆଜି ଆଳୁ, ବାଇଗଣ, ସୁଜୁନା ଛୁଇଁ ଦେଇ ଭଜା ହେବ। ଏ ଦେଖନ୍ତୁ, ଓହ, ଅବସ୍ଥା ଖରାପ ହେଇଛି ନଦିଆ ଯାଇକି କେତେ ଦିନ। କଷି କଖାରୁ। କେତେ ବଡ଼ ହେଇଥାନ୍ତା ପୋଖରୀଟା। ଏ ନିମ୍ବ ଫୁଲ ନଦିଆରୁ ଆଣିଥିନି, ବହୁତ ମାନେ ପିତା ବହୁତ କମ୍। ଆଳୁ, ବାଇଗଣ, ସୁଜୁନା ଛୁଇଁ ତାକୁ ସିଝେଇ ଦେଇଥିଲି ଲୁଣ ହଳଦୀ ଦେଇକି। ନିମ୍ବ କଢ଼ି, ସୁଜୁନା ଛୁଇଁ, ଆଳୁ ବାଇଗଣ ଭଜା ଖାଇବାକୁ ବଡ଼ ମଜା। ଆକ୍ଚୁଆଲି ଖାଇବା ପାଇଁ ବହୁତ ମଜା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ମୁଁ ମାୟାପୁର ଯାଇଥିଲି ବୁଲିବା ପାଇଁ, 6-7 ଦିନ ରହିକି ଆସିଲି ପରିକ୍ରମା କରି। ଆଉ ସେଠି ତ ମୋର ବହୁତ ବଡ଼ ଗୋଟେ ମାନେ ବିପଦ ଆସିଲା, ମୋର ସବୁ ଟଙ୍କା ଚୋରି ହେଇଗଲା। ବହୁତ କଷ୍ଟରେ ମୁଁ ଆସିଛି। ତ ତଥାପି କଷ୍ଟ ହେଲେ ବି ପ୍ରଭୁଙ୍କ ଦର୍ଶନ ପାଇଲି ଆଉ ପରିକ୍ରମା ମଧ୍ୟ କଲି ଭଲରେ ଭଲରେ। ଆଉ ସେଠି ମୁଁ ଯେଉଁ ସର୍ଟ ଭିଡ଼ିଓରେ ଆମ୍ବ ଦେଖେଇଥିଲି, ସେ ଗଛରେ ପ୍ରଚୁର ଆମ୍ବ ହେଇଥିଲା ଆମ ଛାତ ଉପରେ। ଆଉ ସେଇଠୁ ନିମ୍ବ କଢ଼ ବି ମୁଁ ନେଇ ଆସିଥିଲି ମାୟାପୁରରୁ। ଏତେ ପିତା ନୁହେଁ, ବେଶୀ ପିତା ନୁହେଁ, ପିତା ଯେ ହେଲେ କମ୍ ପିତା।
ସେଠୁ ନେଇକି ଆସିଥିଲି। ଆଉ ଆଜି 7-8 ଦିନ ପରେ ମାଛ ଭାତ ଖାଇବା ପାଇଁ ମିଳୁଛି। ଆଉ ଅବସ୍ଥା ମୋର ବହୁତ ଖରାପ, ଦେହ ବି ବହୁତ ଖରାପ ହେଇଗଲା ଗରମ ପାଇଁ ବି ମଧ୍ୟ। ଆଉ ବେଶୀ କିଛି କଥା ହେବିନି, ଖାଇବା ଷ୍ଟାର୍ଟ କରୁଛି। ଦେଖନ୍ତୁ କ'ଣ କ'ଣ ଯେଉଁ ନିମ୍ବକଢ଼ ଦେଖେଇଛି ଭିଡ଼ିଓରେ, ସେ ନିମ୍ବଫୁଲ, ଆଳୁ, ବାଇଗଣ ଭଜା, ମାଛ ମୁଣ୍ଡ ଦେଇ କଖାରୁ ଘାଣ୍ଟ, ଛାତ ଉପରେ କଖାରୁ ହେଇଥିଲା, ମାଛ ଭଜା, ଆଉ ଏଇଟା ହେଉଛି ବାଟାମାଛ ଟମାଟୋ ଦେଇ ଖଟା କରିଛି। ଆଉ ଏଟାକୁ ଗୋଟେ ଦଳା କରିବି, କାହିଁକିନା ଗରମ ବହୁତ ହେଇଛି। ଆଉ 6-7 ଦିନ ହେଲା ଯେ ଯାଇଥିଲି, ମୋ ପାଟି ବହୁତ ଅରୁଚି ହେଇଯାଇଛି, ସେଇଥିପାଇଁ କି ମୁଁ ଖଟା ଆଜି ଖାଇବି। ତେଣୁ ସେ ଟମାଟୋ ଦେଇ ଖଟା କରିଛି, ଏଟା ଗୋଟେ ତଳିବା। ପ୍ଲିଜ୍ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମାୟାପୁରରେ ମୁଁ ଭିଡ଼ିଓଟା ବି ଛାଡ଼ିଥିଲି, ଏତେ ଭ୍ୟୁ ଆସିଲାନି, ଆଉ ସେଇଥିପାଇଁ ମୁଁ ଆଉ ଛାଡ଼ି ନାହିଁ। ଆଉ ଖାଲି ଅଳ୍ପ ଜାଗା ମୁଁ ଭିଡ଼ିଓ କରିଥିଲି, ତାପରେ ତ ପଇସା ଚୋରି ହେଇଗଲା, ସେଇଥିପାଇଁ ମୁଁ ଆଉ ଭିଡ଼ିଓ ବି ବନ୍ଦ କରିଦେଲି, ମୋବାଇଲ କାଳେ ଚୋରି ହେଇଯିବ। ସେଠି ଗୋଟେ ମାୟାପୁରରେ ଗୋଟେ ନେପାଳୀ ମଠ ଅଛି, ନେପାଳୀମାନେ କେମିତି ଡ୍ୟାନ୍ସ କରୁଛନ୍ ସେ ଭିଡ଼ିଓଟା ବି ମୁଁ ଟିକେ ଦେଖେଇଛି, ଆପଣମାନେ ଦେଖିବେ। ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଯେଉଁମାନେ ମାୟାପୁର ନଦିଆ ନବଦ୍ୱୀପ ଯିବେ, ପଇସା ମୋବାଇଲ ପୁରା ସାବଧାନ, ବହୁତ ଚୋରି ହେଉଛି ସେଠି, ବହୁତ ଲୋକ ଚୋରି ହେଇଛି, ମୋର ବି ଚୋରି ହେଇଗଲା। ତେଣୁ ସେଇଟାକୁ ସବୁବେଳେ ସାବଧାନ କରିବେ, ବହୁତ ଚୋର ଅଛନ୍ତି ସେଠାରେ। ଆଉ ବେଶୀ କଥା ହେବାନି, ଖାଇବା ଷ୍ଟାର୍ଟ କରିବା। ପ୍ରଚୁର ଭୋକ ଲାଗିଲାଣି ମୋତେ, ସେଥିପାଇଁ ଭାତ ବହୁତ ଗୁଡ଼ା ନେଇ ନେଇଛି, ଖାଇପାରିବି ନା ଦେଖେ। ଯେମିତି ଭାବୁଛି ପୁରା ହାଣ୍ଡିଏ ଭାତ ଖାଇଦେବି, ମାନେ ଏତେ ଭୋକ, ଆଉ କେତେ ଦିନ ହେଲା ଖାଇ ନାହିଁ। ଖାଲି ନିମ୍ବ ଫୁଲ ଦେଇକି ଖାଇବା। ନା। ଆଉ ଟିକେ କମ୍ ଫୁଲ ଦେଇଥିଲି। ସଜଳ ଦେଖ। ଉଠି ପଳାନ୍ତୁ।
ଆମେ ସେ ମାଛ ଖାଉନୁ। 6-7 ଦିନ ହେଲା ବାହାରକୁ ଯାଇଥିଲି ନା, ପେଟ ଗରମ, ଖାଇବା ପାଇଁ ଇଚ୍ଛା ହଉନି, ପାଟିକୁ ଅରୁଚି ଧରିଛି। ନା।
ଜଣକୁ ପୁରା ଅରୁଚି ହେଇଛି, ମାନେ କେହି ଗୁଡ଼ା ସ୍ୱାଦ ଜାଣି ହେଉନାହିଁ, ଏତେ ପାଟି ଖରାପ ହେଇଛି। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାଏ।